ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତିରିଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ସେଇ ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ତା ସହିତ ଶ୍ରବଣ କରୁଥିଲେ। ଆଜି ବୈଶାଖ ଆଉ ବରୁଥିନୀ ଏକାଦଶୀ, ବୈଶାଖ ମାସର ଅପୂର୍ବ ମୁହୂର୍ତ୍ତର ତା ସହିତ ବରୁଥିନୀ ଏକାଦଶୀ ବିଷୟରେ ତା ସହିତ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ, ପତିତ ପାବନକୁ କି ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦୁରୁ ସେ ଦିବ୍ୟ କଥାମୃତ ଯେଉଁ ଶ୍ରବଣ କରୁଥିଲେ, ଏକାଦଶୀ ବ୍ରତ କିପରି ଭାବରେ କରିବା, କିପରି ଭାବରେ ତାକୁ ପାଳନ କରିବା, କେଉଁ ସମୟରେ କ'ଣ କ'ଣ ବିଧାନ କରିବା, କିଏ ବିଧାନ କରି କେଉଁ ଫଳ ପ୍ରାପ୍ତି ହୋଇଛନ୍ତି, ତାର ସମସ୍ତ ପ୍ରକାରର ମଧ୍ୟ ଶ୍ରବଣ କଲେ। କୁହାଯାଇଛି ବ୍ରତ ଉପବାସ କାହିଁକି କରାଯାଇଥାଏ? ଏ ଉପାସନାର ଗୋଟିଏ ଅଙ୍ଗ ଆଜ୍ଞା, ତ୍ୟାଗର ଗୋଟିଏ ମଧ୍ୟ ଅଙ୍ଗ। ତ୍ୟାଗ କରିବା ଆଉ ତା ସହିତ ଉପାସନା କରିବାର, ଉପାସନାର ବ୍ରତ ବିଧାନ ରଖାଯାଇଥାଏ ସେଭଳି ଭାବରେ। ଆଉ ଗୋଟିଏ କଥା ମଧ୍ୟ, ଏ ଶରୀରକୁ କିଛି ସମୟ ପାଇଁ ଆପଣ କ'ଣ କରିବେ, କିଛି ଗୋଟିଏ ଦିନ ପାଇଁ, 24 ଘଣ୍ଟା ପାଇଁ, 8 ଘଣ୍ଟା ପାଇଁ ଇଏ କ'ଣ କରେ ନା ସମସ୍ତ ପ୍ରକାରର ଯେଉଁ ମନୁଷ୍ୟ ଭିତରେ ଯେଉଁ ଯନ୍ତ୍ର ଅଛି, ସେ ଯନ୍ତ୍ରକୁ ବିଶ୍ରାମ ଦେଇଥାଏ। ଆଉ ଗୋଟିଏ କଥା ଯେ କି କୁହାଯାଇଥାଏ, ସମସ୍ତେ କୁହନ୍ତି ଯେ କି ପ୍ରାର୍ଥନା ଆଉ ବିଶ୍ୱାସ ଦ୍ୱାରା କ'ଣ ଫଳ ପ୍ରାପ୍ତି ହୋଇଥାଏ, ତାକୁ ତ ଆମେ ଦେଖିପାରନ୍ତି ନାହିଁ, କିନ୍ତୁ କେଉଁ ଫଳ ପ୍ରାପ୍ତି ହୋଇଥାଏ? ଯେଉଁମାନେ ପ୍ରାର୍ଥନା କରନ୍ତି ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି ସିଏ ହିଁ ଜାଣିଛନ୍ତି। ବିଶ୍ୱାସେ ମିଳେ ହରି, ତର୍କେ ବହୁ ଦୂର। କିନ୍ତୁ ଉପାସନା ପ୍ରାର୍ଥନା ଇଏ ଦେଖାଯାଏ ନାହିଁ। ଇଏ ଯାହାକୁ ଆପଣ ଉପାସନା କହୁଛନ୍ତି ବା ପ୍ରାର୍ଥନା କହୁଛନ୍ତି, ଇଏ ଅଦୃଶ୍ୟ। ଆଉ ଇଏ ଅଦୃଶ୍ୟ ଶକ୍ତି ଏତେ ଶକ୍ତିଶାଳୀ ଯେ ସମସ୍ତ ପ୍ରକାରର ଚିନ୍ତାଧାରା, କୁତ୍ସିତ ଚିନ୍ତାଧାରାକୁ ମଧ୍ୟ ଦୂରୀଭୂତ କରିବାର ଶକ୍ତି ଏ ସମସ୍ତ ପ୍ରକାର ଥାଏ। ସେଥିପାଇଁ କୁହାଯାଇଛି ପ୍ରାର୍ଥନା ଏବଂ ବିଶ୍ୱାସ ଦୁଇଟି ଯାକ ଅଦୃଶ୍ୟ ଶକ୍ତି, କିନ୍ତୁ ଏଇ ଦୁଇଟି ଯାକ ଏତେ ଶକ୍ତିଶାଳୀ ଯେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦିଏ। କଥାରେ ନାହିଁ, ତା ପାଇଁ କି ଆଜି ବୋଧେ ପ୍ରାର୍ଥନା କରିଥିଲା, ସେଥିପାଇଁ ସେ ବଞ୍ଚିଗଲା ବଡ଼ ବଡ଼ ବିପଦରୁ। ବଡ଼ ବଡ଼ ବିପତ୍ତିରୁ ପ୍ରାର୍ଥନା ଶକ୍ତି ହିଁ, ଉପାସନା ଶକ୍ତି ହିଁ ଆଉ ବିଶ୍ୱାସ। ଆମେ ବିଶ୍ୱାସର ସହିତ ଆମକୁ ବହୁତ ସାଙ୍କେତିକ ମଧ୍ୟ ମିଳିଥାଏ। ଯେତେବେଳେ ଆମେ ଗମନ କରନ୍ତି, ଅନେକ ସାଙ୍କେତିକ ଆମକୁ ମିଳିଥାଏ ଯେ କି ଏଇଭଳି ଭାବରେ କରିବା କଥା। ଆମେ ଯେତେବେଳେ ନ କରନ୍ତି, ଆମେ ଅସୁବିଧାରେ ପଡ଼ନ୍ତି। ଆମକୁ ମା ଅଟକାନ୍ତୁ କିମ୍ବା ବାପା ଅଟକାନ୍ତୁ କିମ୍ବା କୌଣସି ପଶୁ ପକ୍ଷୀ ଚାଲିଯିବା, ଏ ସମସ୍ତ ପ୍ରକାର ରହିଛି ବିଶ୍ୱାସ। ଆମେ ବିଶ୍ୱାସକୁ କୁଠାରଘାତ କରି ଆଗକୁ ଯାଆନ୍ତି, ତାର ଫଳ ମଧ୍ୟ ଆମେ ଭୋଗ କରିଛନ୍ତି, ସମସ୍ତେ ଏହାକୁ ଭୋଗ ମଧ୍ୟ କରନ୍ତି।
ସେଥିପାଇଁ ବିଶ୍ୱାସ ଦ୍ୱାରା ହିଁ ସବୁକିଛି ଚାଲିଛି ଆଜ୍ଞା। ବିଶ୍ୱାସ ଦ୍ୱାରା ବିଶ୍ୱ ଚାଲିଛି, ବିଶ୍ୱାସ ଦ୍ୱାରା ମହାପ୍ରଭୁ ମଧ୍ୟ ଆତଜାତ ହେଉଛନ୍ତି। এই ବିଶ୍ୱାସ ରଖିଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ସୁଯୋଗ ହୋଇଥାଏ। ପ୍ରାର୍ଥନା, ବିଶ୍ୱାସ ଆଉ ପ୍ରାର୍ଥନା, ଏଇ ଦୁଇଟି ଯାକ ଆପଣ ନିଶ୍ଚିତ ଭାବରେ ସଦାସର୍ବଦା କରୁଥାନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଆଉ ମହାନ ଶକ୍ତି ପ୍ରାପ୍ତି ହେବ, ଯେଉଁ ଶକ୍ତି ଦ୍ୱାରା ଆପଣ ଅଦୃଶ୍ୟ ଶକ୍ତିକୁ, ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବେ କେବଳ ପ୍ରାର୍ଥନା ଆଉ ବିଶ୍ୱାସ ଦ୍ୱାରା। ମୋର ବିଶ୍ୱାସ ଅଛି ମୁଁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି, ବିଶ୍ୱାସ ବଳ ଦ୍ୱାରା ନ ହେଉଥିବା କାର୍ଯ୍ୟ ମଧ୍ୟ ହୋଇଯାଇଥାଏ। ଗୋଟିଏ ଚେଷ୍ଟା କରିବା ଦ୍ୱାରା ଆସ୍ତେ ଆସ୍ତେ ଚାଲିବା ଶିଖିଥାଏ ବିଶ୍ୱାସରେ। ନା ବିଶ୍ୱାସ ଅଛି ମୁଁ ଯାଇପାରିବି। କିଛି ଲୋକଙ୍କର ବିଶ୍ୱାସ କୁହେ ମୋର ନାହିଁ, ବିଶ୍ୱାସ ନାହିଁ, ମୁଁ ଯାଇପାରିବି ନାହିଁ, ସେମାନେ ଅଧାରୁ ରହିଯାଆନ୍ତି। ଆଉ ମନ ବଳ ଯାହାକୁ ଦୃଢ଼ୀଭୂତ କରିବା କଥା ଆମେ ଦେଖୁଛନ୍ତି ସିଂହଦ୍ୱାରର ଅର୍ଥାତ୍ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ସେଇଥିପାଇଁ ବିଶ୍ୱାସରେ ସବୁକିଛି ଚାଲିଛି। ଆଉ ତା ସହିତ ଆମେ ବିଶ୍ୱାସ ପ୍ରାର୍ଥନା ଦ୍ୱାରା ଅନେକ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରିବାର ଶକ୍ତି ଆମ ପାଖକୁ ଆସିଯାଇଥାଏ। ବ୍ରତ ଉପାସନା କାହିଁକି କରିବା? ବ୍ରତ, ଉପବାସ, ଉପାସନା, ତ୍ୟାଗ, ଏ ସମସ୍ତ ପ୍ରକାରର ବ୍ରତର ନିୟମ ରହିଛି। ଉପାସନାର ନିୟମ ବ୍ରତ, ଉପାସନାର ନିୟମ ମଧ୍ୟ ତ୍ୟାଗ। ଯେଉଁ କଥା କୁହାଗଲା, ଉପାସନା ଶବ୍ଦର ଅର୍ଥ ନିକଟରେ ବସିବା ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ଉପରେ ବାସ କରିବା ମଧ୍ୟ, ଉପବାସ ଉପରେ ବାସ କରିବା ମଧ୍ୟ କୁହାଯାଇଥାଏ। ଆଉ ଉପାସନା ଉପବାସ ଏ ଦୁଇଟି ଯାକ ଶବ୍ଦ ଭିନ୍ନ ହେଲେ ମଧ୍ୟ ତାର ଅର୍ଥ ହେଉଛି ଏକା। କାହିଁକି ନା ଏଇ ଦୁଇଟି ଯାକ ଶବ୍ଦ ଗଠିତ ହୋଇଛି। ଯେତେବେଳେ କୁହାଯାଇଥାଏ ଉପାସନାର ଶବ୍ଦ ଅନେକ ପ୍ରକାର ହୋଇଥାଏ, ଯଥା ଧନ ଅର୍ଜନ କରିବାକୁ ହେଉଛି ମଧ୍ୟ କୁହାଯାଇଥାଏ, ଧନ, ସମ୍ମାନ, ଇହଲୋକ, ପରଲୋକ, କୌଣସି ପଦାର୍ଥ ଇତ୍ୟାଦି। ଯଦି ଯେଉଁ ଜିନିଷକୁ ପରଲୋକ କୌଣସି ଭାବରେ ପ୍ରାପ୍ତି ହେବା ପାଇଁ ଇଚ୍ଛା କରିଥାନ୍ତି, ଆମେ ତାକୁ ବ୍ରତ ଉପାସନା ବୋଲି କୁହାଯାଇଥାଏ। ଯଦି ଯେଉଁ ଜିନିଷକୁ ପାଇବାକୁ ଚାହେଁ ତା ମନ ସେଇ ଜିନିଷ ପାଖକୁ ରହିଯାଇଥାଏ, ତାହା ହିଁ ତାହାର ଉପାସନା ବା ଉପବାସ ବା ତାକୁ ପାଇବା ପାଇଁ ଇଚ୍ଛା ରଖିଥାଏ। କିନ୍ତୁ ପ୍ରକୃତରେ ସତ ମହତ୍ଵ ବା ସତ ତତ୍ତ୍ୱ ହିଁ ପରମାତ୍ମାଙ୍କର ଉପାସନା କରିବା ଉଚିତ। ଗୀତାରେ ତିନି ପ୍ରକାର ଉପାସନା ବିଷୟରେ କୁହାଯାଇଛି। ଧ୍ୟାନାନୀନାତ୍ମାନି ପଶ୍ୟନ୍ତି କେଚିଦାତ୍ମତାତ୍ମନଃ ଅନ୍ୟେ ସଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ। କେତେକ ଲୋକ ଧ୍ୟାନ ଯୋଗ ଦ୍ୱାରା ପରମାତ୍ମାଙ୍କୁ ପ୍ରାପ୍ତି କରିଥାନ୍ତି, ସାକାରାତ୍ମକ କରିଥାନ୍ତି ବା ସେ ପ୍ରାପ୍ତି ହୋଇଥାନ୍ତି। କେତେକ ସାଂଖ୍ୟ ଯୋଗ ଦ୍ୱାରା ଏବଂ ଆଉ କେତେକ କର୍ମ ଯୋଗ ଦ୍ୱାରା ସାକ୍ଷାତକାର କରିଥାନ୍ତି। ବ୍ରତ ଉପାସନା ହେଉଛି, ଇଏ ହେଉଛି କ'ଣ ନା କର୍ମଯୋଗ। କର୍ମ କରିବା, କିଛି ନା କିଛି ତତ୍ତ୍ୱ ଭିତରେ ରହି ଆମେ କର୍ମ କରିବା ହେଉଛି ଆମର ସାଧନା। ଏ ସାଧିତ ହେଉଥିବା କାର୍ଯ୍ୟ ହେଉଛି ସାଧନା ବୋଲି କୁହାଯାଇଥାଏ। ସେଥିପାଇଁ ସଦା ସର୍ବଦା ଆମେ ସେ କର୍ମରେ ମାତିଥାନ୍ତି। ଉପବାସ ଗୋଟିଏ କର୍ମ। ନିଷ୍ଠାରେ ରହିବା, କାଷ୍ଠାରେ ରହିବା, କିଛି ନୀତି ନିୟମ ପାଳନ କରିବା, ଇଏ ହେଉଛି ଏକ ଯୋଗ ବୋଲି କୁହାଯାଇଥାଏ। କୁହାଯାଇଛି ଯେ ସତ୍ୟ ତତ୍ତ୍ୱର ପ୍ରାପ୍ତି ଉଦ୍ଦେଶ୍ୟରେ ଯାହା କିଛି କରାଯାଏ, ତାହାକୁ ଉପାସନା ବା ଉପବାସ କୁହାଯାଇଥାଏ ମଧ୍ୟ। ଅର୍ଥାତ୍ ଉପାସନା କରିବା। ମୁଁ ଉପବାସ ଆଜି କରିଛି, ମହାପ୍ରଭୁଙ୍କୁ ଉପାସନା କରିବି, ଅର୍ଥାତ୍ ପୂଜା କରିବି, ମହାପ୍ରଭୁଙ୍କୁ ପାଇବା ପାଇଁ ପ୍ରଚେଷ୍ଟା କରିବି। ସେଥିପାଇଁ କୁହାଯାଏ, ସେହା ହିଁ ଆଦି ମଧ୍ୟ ଅନ୍ତର ବିଦ୍ୟମାନ, ମୟି ସର୍ବମିଦಂ ପ୍ରୋକ୍ତମ ସ୍ତୋତ୍ରେ ମଣିଗଣାଇବ। କୁହାଯାଇଛି ଯେଉଁ କଥା, ସୂତାମିତ୍ରୀ ଯେଉଁ କଥା କୁହାଯାଇଛି କ'ଣ ନା, ସୂତାରେ ଗୁନ୍ଥା ହୋଇଥିବା ପରି ସମଗ୍ର ଚରାଚର ବିଶ୍ୱ ମହାପ୍ରଭୁଙ୍କର ଠାରୁ ହିଁ ଉତ୍ପତ୍ତି, ମହାପ୍ରଭୁଙ୍କର ଠାରୁ ହିଁ ଉତ୍ପତ୍ତି। ସତ୍ ଅସତ ସବୁକିଛି ପରମାତ୍ମା ହିଁ ଅଟନ୍ତି। ଏଭଳି ସତ ମହତ୍ଵର ଉପାସନା କରିବା ପଦ୍ଧତି ହେଉଛି ଭକ୍ତି ଯୋଗ। ସତ ଅର୍ଥାତ୍ ଭଲର ଭାବନା କରିବା। ସାଂଖ୍ୟ ଯୋଗର ଉପାସନା ଶୈଳୀରେ କୁହାଯାଇଛି ଅସଦକୁ ତ୍ୟାଗ କରି, ଅସଦକୁ ତ୍ୟାଗ କରିବା କଥା। ନା ସତୋ ବିଦ୍ୟତେ ଭାବୋ, ନା ଭାବୋ ବିଦ୍ୟତେ ସତଃ। ସ୍ୱୀକାର ପୂର୍ବକ ସତ୍ୟର ଉପାସନା କରାଯାଇ କର୍ମଯୋଗରେ ମଧ୍ୟ ସତ ଉପାସନା କରାଯାଇଥାଏ। ଭଗବାନ କହୁଛନ୍ତି, ନେଆଭି କର୍ମ ମାସ୍ତୋ ହି, ଏହି ପ୍ରଚେଷ୍ଟାରେ ବିନାଶ ହୁଏ ନାହିଁ। ସେଥିପାଇଁ ସତ୍ ଶବ୍ଦର ପାଞ୍ଚ ପ୍ରକାର ବ୍ୟାଖ୍ୟା କରାଯାଇଛି। ସଦଭାବେ, ସାଧୁ ଭାବେ, ତା ସହିତ ପ୍ରଶାନ୍ତ କର୍ମାଣି ଯଥା ଯଜ୍ଞେ ତପସି ଦାନେ ଚ ସ୍ମୃତି କର୍ମ ବୈ ତଦର୍ଥୟମ୍। ସତ୍ତାର ବିଦ୍ୟୁତ ଭାବ, ସତ କହନ୍ତି, ତାହା କଦାପି ନଷ୍ଟ ହୁଏ ନାହିଁ। ଏ ଉପାସନା ବ୍ରତ ଇଏ ନଷ୍ଟ ହେବ ନାହିଁ। ଏ ଶରୀର, ଯେଉଁ ଶରୀର ଦେଖୁଛନ୍ତି, ଏ ଶରୀର ନଶ୍ୱର। ଆହା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ବେଶ ଶୃଙ୍ଗାର ଯେତେବେଳେ ଆରମ୍ଭ ହୋଇଯାଇଛି ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ଯେହେତୁ ଆଜି ମହାପ୍ରଭୁଙ୍କର ଏଭଳି ଭାବର ସହିତ ତ ଆମେ ଚାଲିଛନ୍ତି। ମହାପ୍ରଭୁ କେତେବେଳେ କେଉଁ ପ୍ରକାର ରୂପ ଲାବଣ୍ୟକୁ ଧାରଣ କରିବେ, କିଏ ବା କହିପାରିବ? ସେଥିପାଇଁ ମହାପ୍ରଭୁ ଆଜ୍ଞା କାଳିଆ ଶାନ୍ତ କୋଟି କୈବଲ୍ୟନାଥ, ସ୍ୱତନ୍ତ୍ର ବିଧି ବିଧାନରେ ତାଙ୍କର ପୂଜାର୍ଚ୍ଚନା ଚାଲିଥାଏ। ସେ ପୂଜାର୍ଚ୍ଚନାରେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଶନିବାର ହେଇଥିବା ଦ୍ୱାରା ସେଇ ବାଇଗଣୀ କଲର ବା କଳା ରଙ୍ଗ ମିଶା ଯେଉଁ କଥା କୁହାଯାଇଥାଏ, ସେଇ ରଙ୍ଗକୁ ମହାପ୍ରଭୁ ପରିଧାନ କରୁଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ବସ୍ତ୍ର। କିଏ କହିଥାନ୍ତି ଯେ ଆଜି ପରା ଏକାଦଶୀ, ନିଶ୍ଚିତ ଏକାଦଶୀ। ଏକାଦଶୀ ହେଲେ ମଧ୍ୟ ମହାପ୍ରଭୁଙ୍କର କେତେକ ବୈଷ୍ଣବ୍ୟମାନେ ଏକାଦଶୀରେ ବସ୍ତ୍ର ରଙ୍ଗ ବଦଳେଇଥାନ୍ତି, କିନ୍ତୁ ଏଠାରେ ମହାପ୍ରଭୁଙ୍କର ରଙ୍ଗ ବଦଳେ ନାହିଁ। ଯେଉଁ ବାର ଅନୁସାରେ ସେଇ ବାରକୁ ମହାପ୍ରଭୁଙ୍କର ବସ୍ତ୍ର ଧାରଣ ହୋଇଥାଏ ଆଜ୍ଞା। ସେଥିପାଇଁ ବ୍ରତ ଉପାସନା କରିବାର ମହତ୍ଵ କାରଣ ହେଉଛି ଏ ଶରୀରକୁ କ'ଣ କରାଯିବ ନା ରକ୍ଷା କରିବା ଅର୍ଥରେ। ଏ ଶରୀରକୁ ରକ୍ଷା କରିବା ଅର୍ଥରେ ଏ ସମ୍ପୂର୍ଣ୍ଣ ଭାବରେ ଆମକୁ, ଆଉ ଏ ଶରୀର ସଦାସର୍ବଦା ଗତିଶୀଳ ହୋଇଥାଏ। ଆଉ ଏ ଶରୀର ଯେତେବେଳେ ଗତିଶୀଳ ହୋଇଥାଏ, ସେତେବେଳେ ତାକୁ ମଧ୍ୟ ବିଶ୍ରାମ ଦରକାର ହୋଇଥାଏ। ବିଶ୍ରାମ ପ୍ରାପ୍ତି ପାଇଁ ଆମେ କ'ଣ କରନ୍ତି? ଏ ଶରୀରକୁ ମଧ୍ୟ ଉପାସନା କରିଥାନ୍ତି। ଏଇ ଉପାସନା କରାଯାଇଥାଏ, କାହିଁକି ନା କୁହାଯାଇଛି ମାସୋପବାସୀ। ଆମେ ଜାଣିଛନ୍ତି ମାସ ହେଉଛି 12ଟି ମାସ। ଏ 12 ମାସରେ ଆମକୁ ଯଦି ଉପବାସ ରହିବାକୁ ପଡ଼ିବ କେତେ ଦିନ ନା 365 ଦିନ ଆମେ ହିସାବ କରନ୍ତି। ସେ 365 ଦିନରୁ ଯଦି ଆପଣ 30 ଦିନ ଯଦି ମଧ୍ୟ ଉପବାସ କଲେ ନା, ତାହେଲେ ଇଏ ଶରୀର କୌଣସି ରୋଗ ହେବ ନାହିଁ। ବ୍ରତ ଉପବାସ ଏଇଥିପାଇଁ କରାଯାଇଥାଏ, ଏ ଶରୀରକୁ ବିଶ୍ରାମ ମିଳିବ ଆଉ ରୋଗରୁ ମୁକ୍ତ ହେବା ପାଇଁ। କାହିଁକିନା ଅହରହ ଏସବୁ ଯନ୍ତ୍ର ମନୁଷ୍ୟ ଭିତରେ ଯେଉଁ ଯନ୍ତ୍ର ଅଛି ସେ ଚାଲୁଥାଏ। ଆମେ କିଛି ଲୋକ କୁହନ୍ତି ଉପବାସ ରହିଲେ ବିଭିନ୍ନ ପ୍ରକାର ରୋଗ ହେବ, କିନ୍ତୁ ଆମର ପୂର୍ବଜ, ଆମର ବୈଦିକ ସିଦ୍ଧାନ୍ତ ଇଏ ସମସ୍ତ ପ୍ରକାର ପ୍ରମାଣ କରିସାରିଛି ଯେ ଏଭଳି କିଛି ନାହିଁ। କିପରି ଭାବରେ ଉପବାସ କରିବେ ତାର ବିଧି ବିଧାନକୁ ପାଳନ କରିବାକୁ ପଡ଼ିବ। ଦଶମୀ ଠାରୁ ଏକାଦଶୀର ଯେଉଁ ଶୁଭ ରହିଛି କର୍ମ, ସେବେଠାରୁ ଯଦି ଆପଣ ଆରମ୍ଭ କରିବେ ତାହେଲେ ଆପଣ କ'ଣ ହେଇଯିବ ନା ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧି ହୋଇଥାଏ। ଶରୀର ଶୁଦ୍ଧି ହେଲେ ଭିତରେ ଥିବା ସମସ୍ତ ଯନ୍ତ୍ରମାନେ ମଧ୍ୟ ଶୁଦ୍ଧି ହୋଇଥାନ୍ତି। ଆମର ଉଦର ହେଉ, ଆମର ସମସ୍ତ ପ୍ରକାରର ଶିରା ପ୍ରଶିରା ଇଏ ମଧ୍ୟ କ'ଣ କରନ୍ତି, କାର୍ଯ୍ୟରୁ ବିରତି ନେଇଥାନ୍ତି। ଆଉ ଗୋଟିଏ କଥା କୁହାଯାଇଛି ଯେ କି ମାସେ ଗୋଟିଏ ମାସ ଉପବାସ କରିବେ। ଗୋଟିଏ ମାସ ଉପବାସ କରିବେ ମାନେ କିପରି ଭାବରେ ନା 24 ଏକାଦଶୀ, ଷଡ଼ ଜୟନ୍ତୀ ତାକୁ ସ୍ୱତନ୍ତ୍ର ଭାବର ସହିତ ଆପଣ ପାଳନ କରିବାର ଅଛି। ଏ ଷଡ଼ ଜୟନ୍ତୀ 6 ଦିନ, ରାମ ଜନ୍ମ, କୃଷ୍ଣ ଜନ୍ମ, ତା ଭିତରେ ମଧ୍ୟ ଅଛି ଇଏ ଚତୁର୍ ଅର୍ଥାତ୍ ନୃସିଂହଙ୍କର ଜନ୍ମ, ବାମନ ଜନ୍ମ, ତା ସହିତ ମଧ୍ୟ ଶିବରାତ୍ରି, ଆଉ ଗୋଟିଏ ଅଷ୍ଟମୀ ମଧ୍ୟ ପାଳନ କରାଯାଇଥାଏ। ଇଏ ହେଉଛି ଷଡ଼ ଜୟନ୍ତୀ। ଏ ଷଡ଼ ଜୟନ୍ତୀରେ ଅନେକ ଅନେକ କେହି କେହି ମଧ୍ୟ ବୈଷ୍ଣବୀମାନେ ରାଧାଷ୍ଟମୀକୁ ମଧ୍ୟ ନେଇଥାନ୍ତି। କେତେକାଂଶରେ ମଧ୍ୟ ଅନେକ ପରମ୍ପରା ଅନୁସାରେ ମଧ୍ୟ ପାଳିତ ହୋଇଥାଏ। କିନ୍ତୁ ଏ ଷଡ଼ ଜୟନ୍ତୀ 24 ଏକାଦଶୀ ତ ନିଶ୍ଚିତ ଭାବରେ କରାଯାଇଥାଏ ଆଉ କରିବା କଥା ମଧ୍ୟ। ଏ 24 ଏକାଦଶୀ ଯେତେବେଳେ କରିବେ 24 ଦିନ ଷଡ଼ ଜୟନ୍ତୀକୁ ମିଶିଲେ ଇଏ ହେଉଛି 30 ଦିନ। ଏ 30 ଦିନ ଯେତେବେଳେ ବର୍ଷକରେ ଭିତରେ 30 ଦିନ ଆପଣଙ୍କର ଶରୀର ଯଦି କ'ଣ ରହିବ ନା ସମ୍ପୂର୍ଣ୍ଣ ଭାବରେ ଉପବାସରେ ରହିବ, ତାହେଲେ କୌଣସି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ ବୋଲି କୁହାଯାଇଛି। କାହିଁକି ନା ଆମେ ଯେତେବେଳେ ବିଶ୍ରାମ ନେଇଥାନ୍ତି ଆମ ଶକ୍ତିକୁ, ଆମର ଦେହକୁ ବଳ ଆସିଥାଏ। ସେଭଳି ଭାବରେ ଏଇ ଯେତେବେଳେ ଉପାସନା କରିଥାନ୍ତି ବା ବ୍ରତ କରିଥାନ୍ତି, କେହି କେହି ମୌନ ବ୍ରତ କରିଥାନ୍ତି। କାରଣ ଏ ପାଟିକୁ ଇଏ ସମ୍ପୂର୍ଣ୍ଣ ଭାବରେ ଜିହ୍ୱାକୁ ଆଉ ସମସ୍ତ ପ୍ରକାରର ଆମେ ବାକ୍ ଶକ୍ତି କହିବା ବେଳେ ଯେକୌଣସି ଶବ୍ଦ ସବୁ ଆମେ ଉଚ୍ଚାରଣ କରିଥାନ୍ତି ଯେଉଁ ମାଧ୍ୟମରେ, ତାଙ୍କୁ ମଧ୍ୟ ବିଶ୍ରାମ ମିଳିଥାଏ। ଆଉ ଗୋଟିଏ କ'ଣ ହୋଇଥାଏ ନା ଏଇ ସମୟରେ ଏ ସମ୍ପୂର୍ଣ୍ଣ ଭାବରେ ସମୟ ଯେତିକି ମୌନ ବ୍ରତ କରାଯିବ ସେଇ ସମୟରେ ମହାପ୍ରଭୁଙ୍କର ନାମ ଜପ ମଧ୍ୟ କରାଯାଇଥାଏ। ଏଇଥିପାଇଁ ମଧ୍ୟ ମୌନ ବ୍ରତ କରିଥାନ୍ତି। ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ କି ଏ ଉପବାସ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ତ ଠାରୁ ବିରତି ନେଲେ। କ'ଣ କାର୍ଯ୍ୟରୁ ବିରତି ନେବାକୁ ପଡ଼ିଥାଏ। ଆପଣ କହିବେ କାର୍ଯ୍ୟ, ହଁ କାର୍ଯ୍ୟ କରନ୍ତୁ, ଯେପରି ଭାବରେ ଶରୀରକୁ ପୀଡ଼ା ନ ହଉ, ଶରୀର ଆପଣଙ୍କୁ ଯେପରି ଭାବରେ ନ ଖୋଜୁ ଖାଦ୍ୟ, ସେଭଳି ଭାବରେ କାର୍ଯ୍ୟ କରିପାରିବେ। ହାର୍ଡ ପରିଶ୍ରମ ନ କରିବା ପାଇଁ, ଅର୍ଥାତ୍ କଠିନ ପରିଶ୍ରମ ନ କରିବା ପାଇଁ ମନା କରାଯାଇଛି ଉପବାସ ବେଳେ। କାହିଁକି ନା ଆମେ ଯଦି ଦେଖିବା, ଗୋଟିଏ ମାସରେ କେହି କେହି ଛୁଟି ନେଇଥାନ୍ତି, ରବିବାରରେ 4ଟି ଛୁଟି ରହିଲାଣି, କିନ୍ତୁ ଆମେ ସେ 4ଟି ଛୁଟି 4 ଦିନ ଯାକ ଛୁଟି ନେବା ଦରକାର ନାହିଁ। ଆମେ କେବଳ ମାସରେ 2ଟି ଦିନ, ଆଉ କେଉଁ ମାସରେ ଯଦି ଷଡ଼ ଜୟନ୍ତୀ ଭିତରେ ଗୋଟିଏ ଜୟନ୍ତୀ ପଡ଼ିଲା ତାହେଲେ 3 ଦିନ। ତାହେଲେ ସମସ୍ତେ ବେଶୀ ଦିନ ନେଉଛନ୍ତି, ଆପଣ କେବଳ 30 ଦିନ ନେବେ। 30 ଦିନ ନେବା ଭିତରେ ଆପଣ କ'ଣ କରିବେ ସେ ସମୟରେ ନା ଉପବାସ କରିବା ସମୟରେ ଆପଣ ବିରତି ନେବେ ପ୍ରଥମେ କାର୍ଯ୍ୟରୁ। ତାପରେ କ'ଣ କରିବେ ନା ସେ କାର୍ଯ୍ୟରୁ ଯେତେବେଳେ ବିରତି ନେବେ, ସମୟ ଆପଣଙ୍କୁ ଆସିଯିବ। ସେ ସମୟ କେଉଁ ଆଡ଼େ ଲଗେଇବେ? ଏଣେ ତେଣେ କଥାରେ ନୁହଁ, ଏଣେ ତେଣେ ବୁଲିବାରେ ନୁହଁ, କିମ୍ବା ଏଣେ ତେଣେ କାର୍ଯ୍ୟରେ କାହା ପାଖରେ ସମୟ ଦେବା ପାଇଁ ନୁହଁ। କେବଳ କ'ଣ କରିବା ପାଇଁ ନା କେବଳ ମହାପ୍ରଭୁଙ୍କର ନାମ ଜପ କରିବା ପାଇଁ, ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବା ପାଇଁ, ମହାପ୍ରଭୁଙ୍କୁ ବନ୍ଦନ କରିବା ପାଇଁ, ଆଉ ମହାପ୍ରଭୁଙ୍କୁ ଉପାସନା କରିବା ପାଇଁ। ସେଇଥିପାଇଁ ଏ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଏ ଉପାସନା କରାଯାଇଥାଏ, ବ୍ରତ କରାଯାଇଥାଏ। କେବଳ ଆମେ କିଛି ତ୍ୟାଗ କରିବା ଦରକାର। ତ୍ୟାଗରୁ ସୁଖ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ସେଥିପାଇଁ କୌଣସି ଗୃହସ୍ଥ ବ୍ୟକ୍ତିର ନିଜର ପରିବାର ସହିତ ସମ୍ବନ୍ଧ ଥିବା ପରି ପରମାତ୍ମାଙ୍କର ସାରା ସଂସାରର ସହିତ ସମ୍ବନ୍ଧ ରହିଛି। ସଂସାରରେ ଭଲ ମନ୍ଦ ଉଚ୍ଚ ନୀଚ ପ୍ରାଣୀ ଥିଲେ ମଧ୍ୟ ପରମାତ୍ମାଙ୍କର ସମ୍ବନ୍ଧ ସମସ୍ତଙ୍କର ସହିତ ସମାନ। ଭଗବାନ କହିଛନ୍ତି, ସୋହମ ସର୍ବଭୂତେଷୁ, ମୁଁ ସବୁଠି ଅଛି। ସୋହମ, ମୁଁ ସବୁଠି ଅଛି। ମହାପ୍ରଭୁ କହୁଛନ୍ତି ମୁଁ ସବୁଠି ଅଛି, ସମସ୍ତଙ୍କର ପାଖରେ। ସେ କଥାକୁ ଜାଣିବାକୁ ପଡ଼ିବ। ଯେତେବେଳେ ଏଇ ଉପାସନା ବ୍ରତ କରିବେ ସେତେବେଳେ ଆପଣ ଜାଣିପାରିବେ। ବ୍ରତ ଉପାସନା କରିବା ଭିତରେ ଆପଣ ଜାଣିପାରିବେ ବ୍ରତରେ ସମସ୍ତେ ସମାନ ନୀତି। ଦେଖିବେ ଏକାଦଶୀର ବ୍ରତରେ କୁହାଯାଇଛି ସମସ୍ତଙ୍କୁ କ'ଣ କରିବା ପାଇଁ ନା ଅନ୍ନ ନ ଖାଇବା ପାଇଁ। ଅନ୍ନ ନ ଖାଇବା ପାଇଁ କୁହାଯାଇଛି। କିନ୍ତୁ ଆଜି ମଧ୍ୟ ଏକାଦଶୀ ମହାପ୍ରଭୁଙ୍କର ପାଖରେ ଯିଏ ଆସିଥାନ୍ତି, କାହିଁକିନା କୁହାଯାଇଛି ଏ ଯେଉଁ ଚାଉଳରେ ଅର୍ଥାତ୍ ଶସ୍ୟରେ ଯେଉଁ ସପ୍ତଧାନ୍ୟ ରହିଛି, ଜବାଶ୍ଚମେ ମାସାଶ୍ଚମେ ତିଲାଶ୍ଚମେ ମୁଦ୍ଗାଶ୍ଚମେ ଖଲୁଆଶ୍ଚମେ, ଇଏ ଯେଉଁ ଅଛି ବୈଦିକ ହିସାବରେ ଇଏ ସମସ୍ତ ପ୍ରକାରରେ ଶସ୍ୟରେ କ'ଣ କରନ୍ତି ନା ପାପମାନେ ସମ୍ପୂର୍ଣ୍ଣ ଭାବରେ ରହିଥାନ୍ତି। ସେଇଥିପାଇଁ ଏକାଦଶୀର ସ୍ଥାନ ମାଗିଥିଲେ। ଏକାଦଶୀର ଦିନରେ ଏପରି ଭାବରେ ଆଜ୍ଞା ଆମର ସନାତନ ଧର୍ମରେ କୁହାଯାଇଛି ଯେ ମହାପ୍ରଭୁଙ୍କୁ ପାଇବା ପାଇଁ ଅନେକ ଉପାୟ ଅଛି, କିନ୍ତୁ ଏଭଳି ଭାବରେ ଉପାସନା କରାଯାଉଥିଲା, ବ୍ରତ କରାଯାଉଥିଲା ଯେ କି ଯେପରି ଭାବରେ ଆପଣ ଦେଖିବେ ସବୁଆଡ଼େ ଦୀପ ଜଳୁଛି, ସମସ୍ତଙ୍କର ଘରେ ଆଲୋକିତ। ଚୋର ଭାବୁଛି କାହା ଘରକୁ ଚୋରି କରିବାକୁ ଯିବି, କାହାର ଘରେ ତ ଦୀପ ଲିଭିଲେ ମୁଁ ଯିବି ଚୋରି କରିବା ପାଇଁ। ଯେପରି ଭାବରେ ଚୋରଟିଏ ଭାବୁଥାଏ ଆଜି ତ ସବୁଆଡ଼େ ଆଲୋକିତ, ସମସ୍ତେ ତ ସବୁ ପ୍ରକାରର ଆଲୋକ ଜାଳିକି ବିରାଜମାନ କରିଛନ୍ତି, ମୁଁ କାହା ଘରକୁ ଯିବି ଚୋରି କରିବା ପାଇଁ, କାହା ଘରେ ଲିଭି ଯାଆନ୍ତା କି ଦୀପ, ସେଇ ଘରକୁ ମୁଁ ଚୋରି କରିବାକୁ ଯାଆନ୍ତି। ସେଭଳି ଭାବରେ ଏତେ ମାତ୍ରାରେ ଏକାଦଶୀ ବ୍ରତ, ଏକାଦଶୀର ମାହାତ୍ମ୍ୟ ଆଉ ଏକାଦଶୀର ସମସ୍ତ ପ୍ରକାରର ଉପାସନା ସମସ୍ତେ କରୁଥିଲେ ଯେ କି ଅନ୍ନ ଅର୍ଥାତ୍ କେହି ଗ୍ରହଣ କରୁନଥିଲେ, ଉପବାସ କରୁଥିଲେ, ପୁଣ୍ୟ ଅର୍ଜନ କରୁଥିଲେ। ପାପ ସେତେବେଳେ ଚିତ୍କାର କରୁଥାଏ। ଯେତେବେଳେ ଚୋର ଯେପରି ଭାବରେ କାହା ଘର ଚୋରି କରିବି, କାହା ଘର ଚୋରି କରିବି ଯେପରି ଭାବରେ ଭାବୁଥାଏ, ସେଭଳି ଭାବରେ ଇଏ ମଧ୍ୟ ପାପ କହୁଥିଲା, କୁଆଡ଼େ ଯିବି, କୁଆଡ଼େ ଯିବି, କେଉଁ ଆଡ଼କୁ ଗମନ କରିବି, ମୋତେ କିଛି ସେଭଳି ଭାବରେ ସ୍ଥାନ ଦେଖେଇ ଦିଅ। ସ୍ଥାନ କିଏ ଦେଖେଇବ? ସ୍ଥାନ ମହାପ୍ରଭୁ ହିଁ ଦେଖେଇଥାନ୍ତି ତାଙ୍କୁ। ଯେତେବେଳେ ପାପ ପୁରୁଷ ବା ପାପ ଚିନ୍ତାଧାରା ଏ ସମସ୍ତ ପ୍ରକାର ଯେତେବେଳେ କହିଲେ, ଆମକୁ ତ ଆପଣ ସୃଷ୍ଟି କରିଛନ୍ତି ନା, ବ୍ରହ୍ମା ସୃଷ୍ଟି କରିଛନ୍ତି, ଆପଣ ପାଳନ କରୁଛନ୍ତି, ତାହେଲେ ଉପାୟ କିଛି ବତେଇ ଦିଅନ୍ତୁ, କେଉଁ ସ୍ଥାନକୁ ଯିବୁ, କେଉଁ ଆଡ଼କୁ ଗଲେ ଆମକୁ ରହିବା ପାଇଁ ସ୍ଥାନ ମିଳିବ। ଯୁଆଡ଼େ ଗଲେ ଖାଲି ପ୍ରଭୁଙ୍କର ନାମ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ପୂଜା ଅର୍ଚ୍ଚନା। କାହିଁକିନା କୁହାଯାଇଛି, ହରିନାମ ଯେତେ ଦୂର ଯାଏ, ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ି ନ ପଳାଏ। ବ୍ରହ୍ମହତ୍ୟା ଗୋହତ୍ୟା ଏ ସମସ୍ତ ପ୍ରକାର ଛାଡ଼ି ପଳେଇଥାଏ। ସେଥିପାଇଁ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ହରି ନାମେ ତରି ଗଲେ ଜଗାଇ ମାଧାଇ ରେ। ଆଉ ଗୋଟିଏ କଥା ମଧ୍ୟ ଅଛି, ହରି ବୋଲ ହରି ବୋଲ ଯେତେ ଦୂର ଦୂର ଯାଏ ରେ, ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ି ନ ପଳାଏ ବୋଲି କୁହାଯାଇଛି। ସେଥିପାଇଁ ବ୍ରହ୍ମହତ୍ୟା ଗୋହତ୍ୟା ଏ ସମସ୍ତ ପ୍ରକାରର ଛାଡ଼ିକି ପଳାଏ। ଆଉ ସାଧାରଣ ପାପ ମଧ୍ୟ ତାର କ'ଣ ହେଉଥିବ ଆପଣ ନିଜେ ଚିନ୍ତା କରନ୍ତୁ ତ, ତାର ଅବସ୍ଥା କ'ଣ ହେଉଥିବ? ତାର ଅବସ୍ଥା ମଧ୍ୟ ସେଇ ଭାବ ହେଉଥିବ। ସାଧାରଣ ପାପ ସେ ମଧ୍ୟ ବିକଳିତ ହେଇ ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ହେଲେ। ମହାପ୍ରଭୁ, ଏ କୌଣସି ଜାଗାରେ ମଧ୍ୟ ସ୍ଥାନ ମିଳୁନାହିଁ ମୁଁ ରହିବା ପାଇଁ, କେଉଁ ସ୍ଥାନକୁ ଯିବି? ସେତେବେଳେ କ'ଣ କରିଦେଲେ ନା, ଯେଉଁ ଭକ୍ତବୃନ୍ଦମାନେ ଉପବାସୀମାନେ କ'ଣ କରନ୍ତି, ଯାହା ଗ୍ରହଣ କରନ୍ତି ନାହିଁ, ସେଇ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ପାପ ପୁରୁଷଙ୍କୁ ବା ଏ ପାପକୁ ସେଇ ସ୍ଥାନକୁ ଦେଇଦେଲେ। ଯେପରି ଭାବରେ କଳିଯୁଗରେ କେଉଁ କେଉଁ ସ୍ଥାନରେ ପାପ ରହିଛି, ଦ୍ୱିତ କ୍ରୀଡ଼ାରେ ରହିଛି, ସୁରାପାନରେ ରହିଛି, ହିରଣ୍ୟରେ ମଧ୍ୟ ରହିଛି। ଏ ସମସ୍ତ ପ୍ରକାରର ସ୍ଥାନ ଯେଉଁ ରହିଛି, ସେ ସ୍ଥାନକୁ ଯେପରି ଭାବରେ ମଧ୍ୟ ପ୍ରଦାନ କରାଯାଇଛି, ସେଇଭଳି ଭାବରେ ପାପ ମଧ୍ୟ ଆଜି ଦିନରେ କେଉଁଠାରେ ଥାଏ ନା, ସମସ୍ତ ପ୍ରକାର ସପ୍ତ ଧାନ୍ୟରେ ହିଁ ଥାଏ। ସେଥିପାଇଁ ଚାଉଳକୁ ଖାଇ, ଅର୍ଥାତ୍ ଧାନ ଶସ୍ୟ ଯେଉଁ ଜାତୀୟ ଦ୍ରବ୍ୟ ନ ଗ୍ରହଣ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏଇଠାରେ ସମସ୍ତେ ଚିନ୍ତା କରନ୍ତି ଯେ କି ମହାପ୍ରଭୁଙ୍କର ମହାପ୍ରସାଦ ଏ ସବୁ ଏକାଦଶୀରେ କହିବା କୁହାଯାଇଥାଏ, ଆପଣମାନେ ମଧ୍ୟ ଶୁଣିଥିବେ। ସମସ୍ତଙ୍କର ଭିତରେ ଦ୍ୱନ୍ଦ୍ୱ ଆସିଥାଏ ନା, ଏତେ କଥା ଶ୍ରବଣ ପରେ ପରେ ଆମେ ପୁନର୍ବାର କିପରି ଭାବରେ ମହାପ୍ରସାଦ ଗ୍ରହଣ କରିବୁ? ମହାପ୍ରସାଦ ଏ ସାଧାରଣ ଦେଖାଯାଉଥିବା ଭଳି ଏ ଚାଉଳ ନୁହଁ ପ୍ରସ୍ତୁତ ହେଇନାହିଁ ଆଜ୍ଞା। ସାଧାରଣ ଚାଉଳ ଯେତେବେଳେ ପ୍ରସ୍ତୁତ ହୋଇଯାଇଥାଏ, ତାକୁ ଆମେ ଘରେ ଭାତ କହିଥାନ୍ତି। କିନ୍ତୁ ଏଟାକୁ ମହାପ୍ରସାଦକୁ ଯଦି ଆପଣ ଭାତ ଜ୍ଞାନ କଲେ ନା, ତାହେଲେ ଆପଣ ଯେତେ ଏକାଦଶୀ ବ୍ରତ କରନ୍ତୁ, ଯେତେ ପୁଣ୍ୟ ଅର୍ଜନ କରନ୍ତୁ ନା, ତାହା ସମସ୍ତ ପ୍ରକାରର ଆପଣଙ୍କୁ କ'ଣ ହେଇଯିବ? ପାପ ଠାରୁ, ମହାପାପ ଠାରୁ ଆହୁରି ମଧ୍ୟ ଉପପାତକ ଯାହାକୁ କୁହାଯାଇଥାଏ, ଏ ଉପପାତକରେ ଆପଣ ମଧ୍ୟ ଗଣା ହେବେ। ସେଥିପାଇଁ ମହାପ୍ରସାଦକୁ କେତେବେଳେ ଅନ୍ନ ବୋଲି ଭାବିବେ ନାହିଁ। ଏ ମହାପ୍ରସାଦ ସ୍ୱୟଂ ଜଗନ୍ନାଥ ବୋଲି ମାନ୍ୟତା ରହିଛି। ସେଥିପାଇଁ ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟମ ତଚ୍ଛ ଭକ୍ଷ୍ୟତେ। ନିତ୍ୟ ଯିଏ ଭକ୍ଷଣ କରେ ମହାପ୍ରଭୁଙ୍କର ମହାପ୍ରସାଦ, ସେ ନିଶ୍ଚିତ ଭାବରେ ସେଇଭଳି ଭାବରେ ଗତିକୁ ପ୍ରାପ୍ତି ହୋଇଥାଏ। ଯେଉଁ ଗତିକୁ କେହି ପ୍ରାପ୍ତି ହୁଅନ୍ତି ନାହିଁ, ସେ ଗତିକୁ ଏକାଦଶୀ ବ୍ରତ ସହିତ ଯେ ମହାପ୍ରସାଦକୁ ଗ୍ରହଣ କରେ, ସେ ଫଳ ପ୍ରାପ୍ତି ହୋଇଥାଏ। ଆପଣ କହିବେ, କ'ଣ ଇଏ ତାତ୍ପର୍ଯ୍ୟ? ତାତ୍ପର୍ଯ୍ୟ ତ ଅନେକ ପ୍ରକାର ଅଛି। ଯେପରି ଭାବରେ ଫୁଲଟିଏ ଫୁଟିଥାଏ, ତାକୁ ଆମେ ନେଇ ଯେତେବେଳେ ଘରକୁ ଯାଆନ୍ତି, ଯଦି ତଳେ ପଡ଼ିଯାଏ ନା, ତାକୁ ଆମେ ଫିଙ୍ଗି ଦିଅନ୍ତି, ସେ ଅଦରକାରୀ ହୋଇଯାଇଥାଏ। ସେଇ ଫୁଲ ଯେତେବେଳେ କୌଣସି ମନ୍ଦିରରେ ଲାଗେ, ତାହା ପ୍ରସାଦ ହୋଇଯାଇଥାଏ। କିନ୍ତୁ ଏଠି ମହାପ୍ରଭୁଙ୍କର ପାଖରେ ସେ ଫୁଲ ଲାଗିବା ପରେ ପରେ ତାହା କୁହାଯାଇଛି ଯେ କି ନିର୍ମାଲ୍ୟ ହୋଇଯାଇଥାଏ। ମହାପ୍ରଭୁଙ୍କର ପାଖରେ ଲାଗିବା ପରେ ପରେ ତାକୁ ଏଇ ଜ୍ଞାନ ମଧ୍ୟ କରାଯାଇଥାଏ। ଏଠାରେ ମହାପ୍ରଭୁଙ୍କର ମାଳ, ମହାପ୍ରଭୁଙ୍କର ଫୁଲ ମହାପ୍ରଭୁଙ୍କର ସଦୃଶ୍ୟ ବୋଲି ମଧ୍ୟ ପୂଜା କରାଯାଇଥାଏ। ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ବୋଲି ମଧ୍ୟ ଆଜ୍ଞା ମାଳ ବା ମାଳକୁ ମଧ୍ୟ କୁହାଯାଇ ପୂଜା କରାଯାଇଥାଏ। ଯଦି ସାଧାରଣ ଫୁଲଟିଏ ଆଉ କୌଣସି ଲାଗିଲେ, ଆଉ କୌଣସି ଜାଗାରେ ଲାଗିଲେ ତାକୁ ମଧ୍ୟ ମାନ୍ୟତା ବଢ଼ି ଯାଇଥାଏ। ଯେପରି ଭାବରେ ଜଳ ସବୁ ସ୍ଥାନରେ ଅଛି ଆଜ୍ଞା, ସମୁଦ୍ରରେ ଜଳ ଅଛି, ଲବଣ ଜଳ, ସେ ଯେତେବେଳେ ବାଷ୍ପୀଭୂତ ହେଇ ଯେତେବେଳେ ଉପରକୁ ଯାଉଛି, ଅର୍ଥାତ୍ ସ୍ୱତନ୍ତ୍ର ଭାବର ସହିତ ବାଷ୍ପୀଭୂତ କରି ସୂର୍ଯ୍ୟ ନାରାୟଣ ଯେତେବେଳେ ନେଇଯାଆନ୍ତି, ତାର ସମସ୍ତ ପ୍ରକାର ଗୁଣକୁ ନଷ୍ଟ କରିଦିଅନ୍ତି। ତାଙ୍କର ଦର୍ଶନରେ ତାଙ୍କର ପଡ଼ିବା ମାତ୍ରକେ ସେଇ କିରଣ ସମସ୍ତ ପ୍ରକାରର ଗୁଣକୁ ନଷ୍ଟ କରିଦିଅନ୍ତି ଆଉ ସୁଗୁଣକୁ ପ୍ରାପ୍ତି କରି ସେ ବାୟୁମଣ୍ଡଳରେ ଅର୍ଥାତ୍ ମେଘରେ ପରିବର୍ତ୍ତନ କରିଦିଅନ୍ତି। ଆଉ ସେତେ ମେଘ ଯେତେବେଳେ ପୁନର୍ବାର ମଳୟ ପବନ ଅର୍ଥାତ୍ ପବନ ବାଜି ଯେତେବେଳେ କି ଧରାପୃଷ୍ଠକୁ ଅବତରଣ କରେ, ସେତେବେଳେ ସେ ଲବଣ ଜଳ ନଥାଏ, କୌଣସି ପ୍ରକାର ତା ଭିତରେ ମଧ୍ୟ ଯେ କି କୁହାଯାଇଛି କୀଟ ପତଙ୍ଗ ଦୋଷ ମଧ୍ୟ କିଛି ନଥାଏ, ଅର୍ଥାତ୍ କୌଣସି ପ୍ରକାର ଅନିଷ୍ଟକାରୀ। ଯେପରି ଭାବରେ ଆମେ କୁହନ୍ତି ଏ ଖରାପ ଜଳ ଏକୁ ପିଇଲେ ଆମ ସମ୍ପୂର୍ଣ୍ଣ ଭାବରେ ଶରୀର ଦୂଷିତ ହୋଇଯିବ, ଶରୀର ପୀଡ଼ାଦାୟକ ପାଇବେ। କିନ୍ତୁ ଦେଖିବେ ଗୋଟିଏ ଶୁଦ୍ଧ ଭାବର ସହିତ ପାତ୍ରରେ ଆପଣ ବର୍ଷା ଜଳକୁ ରଖିବେ, ଏ ବର୍ଷା ଜଳକୁ ଆପଣ ପାନ କରିବେ, ତା ଭିତରେ ମଧୁରତା ରହିଥିବ, କୌଣସି ମଧ୍ୟ ରୋଗ ତା ଦେହରେ ନଥିବ, ରୋଗନାଶକ ଶକ୍ତି ତା ଭିତରେ ରହିଛି। ଯେପରି ଭାବରେ ସାଧାରଣ ଜଳକୁ ବାଷ୍ପୀଭୂତ କରିସାରିଲା ପରେ ପରେ ତା ଭିତରେ କୌଣସି ପ୍ରକାର ମଧ୍ୟ ନଥାଏ ଲବଣତା ବା କୌଣସି ପ୍ରକାର ନଥାଏ ଦୋଷାବହ, ଅର୍ଥାତ୍ କୌଣସି ପ୍ରକାର ନଥାଏ ତା ଭିତରେ ଆମ ଭିତରେ ରୋଗ ପ୍ରତି ରୋଗକୁ ସୃଷ୍ଟି କରିବା ପାଇଁ କୀଟମାନ କି ଯେପରି ଭାବରେ ମରିଯାଇଥାନ୍ତି, ସେଇଭଳି ଭାବରେ ଯେତେବେଳେ ମହାପ୍ରସାଦ ଅର୍ଥାତ୍ ସେଇ ଅନ୍ନ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗେ, ତାହା ମହାପ୍ରସାଦ ହୋଇଯାଇଥାଏ। ସମସ୍ତ ପ୍ରକାର ନଶ୍ୟନ୍ତି ସକଳ ଦୁଃଖ, ସମସ୍ତ ପ୍ରକାରର ଦୁଃଖକୁ ଦୂରୀଭୂତ କରିଦିଅନ୍ତି, ସମସ୍ତ ପାପ ସେଠାରେ ଦୂରୀଭୂତ ହେଇଯାନ୍ତି। କାହିଁକି ନା ଯାହାଙ୍କର ପାଖରେ ସମସ୍ତ ଗ୍ରହମାନେ ଡରନ୍ତି, ସମସ୍ତ ପାପମାନେ କିପରି ଭାବେ ରହିବେ କହିଲେ? ସେଥିପାଇଁ ଏ ନିର୍ମାଲ୍ୟ, ଏ ମହାପ୍ରସାଦ ଯାହାକୁ ଆପଣମାନେ ଗ୍ରହଣ କଲେ, ଏ ସମସ୍ତ ପ୍ରକାରର ଦୋଷକୁ ଦୂରୀଭୂତ କରିଦିଏ, ସମସ୍ତ ପାପକୁ ଦୂରୀଭୂତ କରିଦିଏ। ସେଇଥିପାଇଁ ଏଇ ଆମର ସନାତନ ଧର୍ମର କେତେକ ସ୍ଥାନରେ କିଛି କିଛି ରହିଛି ଯେ କି ଏହି ସ୍ଥାନରେ ଏଇଭଳି ଭାବର ସହିତ ଏଇ ଦ୍ରବ୍ୟକୁ ଗ୍ରହଣ କରିବା ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ଯେପରି ଭାବରେ ଗଙ୍ଗା ଜଳ ଏ ସାଧାରଣ ଜଳ ନୁହଁ। ଗଙ୍ଗା ଜଳ ଦେଖିବା ପାଇଁ ଜଳ ହେଲେ ମଧ୍ୟ ଏ ସାଧାରଣ ନୁହଁ, ଏ ଅସାଧାରଣତ୍ୱ ତା ଭିତରେ ରହିଛି। ସେଇଭଳି ଭାବର ସହିତ ମହାପ୍ରସାଦ ଦେଖିବା ପାଇଁ ସେ ଅନ୍ନ ଭଳି ହେଲେ ମଧ୍ୟ ତାକୁ ଜାଣିଥିବା ଲୋକ ଆଜ୍ଞା ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ ଭାବନା କରି ଆକଣ୍ଠ ଭୋଜନ କରିବେ, ତଥାପି ମଧ୍ୟ ଆପଣ ନିର୍ଜଳା ଏକାଦଶୀର ବ୍ରତର ଫଳ ପ୍ରାପ୍ତି ହେବେ। ସେଥିପାଇଁ କୁହାଯାଇଛି କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ, କୋଟି କୋଟି ଏକାଦଶୀ ମହାପ୍ରସାଦର ଅଂଶ କୁହାଯାଇଛି। ସେଥିପାଇଁ ସଦା ସର୍ବଦା ଆପଣ ଏକାଦଶୀ କଲେ ମଧ୍ୟ କୋଟିଏ ଏକାଦଶୀର ଫଳ ପ୍ରାପ୍ତି ପାଇଁ ଆପଣ ମହାପ୍ରସାଦକୁ ଗ୍ରହଣ କରିପାରିବେ।
ଆଉ ବ୍ରତ ଉପବାସ କାହିଁକି କରାଯାଇଥାଏ ବୋଲି ଯେତେବେଳେ କଥା ଆସେ, ଜାଣିପାରୁଥିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରୀତି ପାଇଁ, ବିଷ୍ଣୁଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ, ଆଉ ଏ ଶରୀରକୁ ଶୁଦ୍ଧ କରିବା ପାଇଁ ଆମେ ଉପବାସ ନିହାତି କରିବା ଆବଶ୍ୟକତା ରହିଛି। ଆଉ ଏ ଉପବାସ ଯିଏ କରନ୍ତି ତାଙ୍କର କୌଣସି ପ୍ରକାର ଅନିଷ୍ଟ ହୁଏ ନାହିଁ। କାହିଁକିନା ମହାପ୍ରଭୁ ମୋତେ ଯେ କରେ ଆଶୟ, ମୁଁ ତାର କରେ ସର୍ବନାଶ। ମହାପ୍ରଭୁଙ୍କର ପାଖରେ ଯିଏ ଆଶ ହୋଇଯାଆନ୍ତି, ମହାପ୍ରଭୁ କ'ଣ କରନ୍ତି? ତାର ସମସ୍ତ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା, ପାପ ଏ ସମସ୍ତ ପ୍ରକାରକୁ ବିଲୋପ କରିଦିଅନ୍ତି। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ସେଥିପାଇଁ କୁହାଯାଏ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ତିନି ତାପ, ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ, ଏ ତ୍ରିତାପରେ ସମସ୍ତେ ପଡ଼ିଥାନ୍ତି ଆଜ୍ଞା। ଏ ତ୍ରିତାପକୁ ମହାପ୍ରଭୁଙ୍କର ଶରଣାପନ୍ନ ଯିଏ ହୁଅନ୍ତି, ସିଏ ହିଁ ଏ ତିନି ତାପରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଥାନ୍ତି। ସେଥିପାଇଁ ଉପାସନା ମଧ୍ୟ କରାଯାଇଥାଏ, ବ୍ରତ ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ବସ୍ତ୍ରରେ ଆବୃତ ହୋଇସାରିଲେଣି। ମହାପ୍ରଭୁଙ୍କର କିଛି କିଛି ଅଳଙ୍କାର ଲାଗି ହେଉଛି। କର୍ଣ୍ଣରେ ଯେପରି ଭାବରେ କୁଣ୍ଡଳ ଶୋଭା ପାଉଛି, ଚିତା ଲାଗି ହେଲାଣି। ପୁଣି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଏଇଭଳି ଭାବରେ ଗୋଟିଏ ଗୋଟିଏ ଅଳଙ୍କାର ଲାଗି ହେବ। ଅଳଙ୍କାର ପରେ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିବ। ବେଶ ଶୃଙ୍ଗାର ସରି ସାରିଲା ପରେ ମହାପ୍ରଭୁଙ୍କର ଦିବ୍ୟ ଆଳତି ରହିଛି। ଦିବ୍ୟ ଭୋଗ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ କରାଯିବ। ଭୋଗ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ଆଳତି ମଧ୍ୟ ରହିଛି, ଯାହାକୁ ଏକାଦଶୀର ଆପଣ ନିଶ୍ଚିତ ଭାବରେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅନେଇ ବସିଥିବେ। ମଙ୍ଗଳ ଆଳତି ଦର୍ଶନ କରିଛନ୍ତି, ଏବେ ଭୋଗ ଆଳତି ମଧ୍ୟ ଦର୍ଶନ କରିବେ। ମହାପ୍ରଭୁଙ୍କୁ ସେଇଭଳି ଭାବରେ ଉପାସନା ଖାଲି କଲେ ହେବ ନାହିଁ, ଆମକୁ ମଧ୍ୟ କ'ଣ କରିବାକୁ ପଡ଼ିବ? ମହାପ୍ରଭୁଙ୍କର ନାମକୁ ଭଜନ କରିବାକୁ ପଡ଼ିବ, ଆଉ ମହାପ୍ରଭୁଙ୍କର ତାଙ୍କର ଗୁଣାନୁକୀର୍ତ୍ତନ କରିବାକୁ ପଡ଼ିବ, ଆଉ ମହାପ୍ରଭୁଙ୍କର କଥା ଶ୍ରବଣ କରିବାକୁ ପଡ଼ିବ। ଇଏ ହିଁ ଉପାସନାର। ଉପାସନାରେ ଆପଣ କହିବେ ଯେ କି ଆମକୁ କର୍ମ କରିବା ପାଇଁ ମନା କରାଯାଇଛି, ନିଶ୍ଚିତ ଭାବରେ, କିନ୍ତୁ କର୍ମ କରିବା ପାଇଁ ମନା କରାଯାଇଛି, କିନ୍ତୁ ଭକ୍ତି କରିବା ପାଇଁ ମନା କରାଯାଇଛି। ଭକ୍ତି କରିବା ପାଇଁ ହେଲେ ଆମେ କ'ଣ କରିବା? ତା ଦେହରେ ଯେଉଁ ପାବଚ ରହିଛି, ସେ ପାବଚକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ନାମ ଭଜନ, ପୂଜା ଅର୍ଚ୍ଚନା, ସତ୍ସଙ୍ଗ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ତିନୋଟି କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏ ଶରୀରକୁ ପରିଶ୍ରମ କରିବାକୁ ପଡ଼ିବନି। ଆପଣଙ୍କର କେବଳ ଅନ୍ତର ଭିତରେ ରାମ ନାମ, କର୍ଣ୍ଣରେ ଶୁଣିବେ ରାମ ନାମ, ଆଉ କ'ଣ କରିବେ? ଯେଉଁ ପୂଜା ଅର୍ଚ୍ଚନା କରିବେ, ସେ ମଧ୍ୟ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବେ, ହାତ ମଧ୍ୟ କହୁଥିବ ରାମ ନାମ। ଇଏ ହେଉଛି କେବଳ ଉପାସନା। ବ୍ରତ କରିବା ଦ୍ୱାରା ଏ ତିନୋଟି କାର୍ଯ୍ୟ କଲେ ଆମେ ଫଳ ପ୍ରାପ୍ତି ହୋଇଥାନ୍ତି। ଯଦି ନ କରିବା, ତାହେଲେ ଫଳ କିପରି ଭାବରେ ପ୍ରାପ୍ତି ହେବ? ଆମେ କହିବା ଯେ ଦୀପଟି ଆମେ ଜଳେଇବା ବୋଲି ଚିନ୍ତା କରିଦେବା, କିନ୍ତୁ ଦୀପ ଜଳେଇବା ନାହିଁ, ଅନ୍ଧକାର ଦୂରୀଭୂତ ହେବ କି? ଦୂରୀଭୂତ ଯେପରି ଭାବରେ ହୁଏ ନାହିଁ, ଆମେ ଭାବନାରେ କେବଳ କରିଦେଲେ, ଖାଲି ଉପବାସ କରିଦେଲେ, ଯେପରି ଭାବରେ ଆମେ ଚିନ୍ତନ ଯାହା ଉପବାସ ସେଇଆ, ଆମେ ଖାଲି ଉପବାସ କରିଦେବା, କିନ୍ତୁ ଆମେ କାର୍ଯ୍ୟରେ ଲଗେଇବା ନାହିଁ ଯେକୌଣସି କାର୍ଯ୍ୟ କରିବା କଥା, ତାହେଲେ ଯେପରି ଭାବରେ ଫଳବତୀ ହୁଏ ନାହିଁ, ସେଇଭଳି ଭାବର ସହିତ ଆଜ୍ଞା ଅନ୍ଧକାର ଦୂରୀଭୂତ ହୁଏ ନାହିଁ, ସେଭଳି ଭାବରେ ଫଳବତୀ ମଧ୍ୟ ହୁଏ ନାହିଁ ଖାଲି ଉପାସନା ଉପବାସ କରିଦେଲେ। ସେଥିପାଇଁ ମହାପ୍ରଭୁଙ୍କର ଆସନ୍ତୁ ନାମକୁ ଭଜନ କରିବା ଆଉ ଭଜନକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ନମୋ ନମଃ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।